ନବୀନ ନିବାସରେ ଚାଲିଛି ଭିକେ ପାଣ୍ଡିଆନଙ୍କ ରାଜ। ପାଣ୍ଡିଆନ କହିଲେ, ମୁଁ ଯାଏ ବିଜେଡିକୁ ଭାଙ୍ଗିବା ପାଇଁ କାହାର ସାହସ ନାହିଁ। ମୋହନ ମାଝୀ, ଧର୍ମେନ୍ଦ୍ର ପ୍ରଧାନ ଚିହ୍ନିବେ ମୁଁ କିଏ। ପୁଣି ଗାଦି ସମ୍ଭାଳିବେ ପାଣ୍ଡିଆନ। ଲୁଚକାଳି ଖେଳ ଖେଳୁଛନ୍ତି ତାମିଲ ବାବୁ। କେତେବେଳେ ବାରବୁଲା ତ ପୁଣି କେତେବେଳେ ସନ୍ନ୍ୟାସୀ। ନୂଆ ଗୋଟି ଚଳାଇଛନ୍ତି ପାଣ୍ଡିଆନ। ନବୀନଙ୍କ ନାଁରେ ବର୍ତ୍ତି ଯିବାକୁ ଯୋଜନା କରୁଛନ୍ତି ତାମିଲ ବାବୁ। ବିଜେଡିରେ ପୁଣି ସକ୍ରିୟ ହେଲେଣି ପାଣ୍ଡିଆନ। ବିଜେଡି ଶିବିରରେ ଏବେ ନବୀନଙ୍କର ନୁହେଁ, ପୁଣି ଚାଲିଛି ପାଣ୍ଡିଆନଙ୍କ ରାଜ। ସୋସିଆଲ ମିଡିଆରେ ମଧ୍ୟ ପାଣ୍ଡିଆନଙ୍କର ଖୁବ୍ ଚର୍ଚ୍ଚା ହେଉଛି। ବିଜେଡିର ସାଂଗଠନିକ କାର୍ଯ୍ୟରେ ସେ ଏବେ ନେତାମାନଙ୍କୁ ଜ୍ଞାନ ଦେଉଥିବା କଥା ଜଣାପଡ଼ିଛି। ନେତାମାନେ ନବୀନ ନିବାସ ଆସି ପାଣ୍ଡିଆନଙ୍କୁ ଭେଟିବା କଥା କୁହାଯାଉଛି। ଦଳୀୟ ନେତାଙ୍କ ସହ ଆଲୋଚନା କରିବା ଏବେ ଲୁଚାଛପା ନୁହେଁ, ଖୁଲମଖୁଲା ଚାଲିଛି। ତେବେ ଏସବୁ କ'ଣ ପୁଣି ରାଜନୀତିକୁ ଫେରିବାର ସଂକେତ ଦେଉଛି ବୋଲି ଲୋକେ କହିଛନ୍ତି। ଏଇ କିଛିଦିନ ହେବ ବିଜେଡି ଶିବିରରେ ଗୋଟିଏ ବଡ଼ ପରିବର୍ତ୍ତନର ଚର୍ଚ୍ଚା ଚାଲିଛି। ନବୀନଙ୍କୁ ଦେଖା କରିବାକୁ ଯାଇଥିବା ନେତାଙ୍କୁ ପାଣ୍ଡିଆନଙ୍କୁ ଭେଟିବା ପାଇଁ କୁହାଯାଉଛି। କିଏ ସାମ୍ବାଦିକ ସମ୍ମିଳନୀରେ ବସିବେ, ଦଳ କେଉଁ ପ୍ରସଙ୍ଗରେ କେଉଁ ଆଭିମୁଖ୍ୟ ଗ୍ରହଣ କରିବ, ସେ ସବୁ ନିଷ୍ପତ୍ତି ପାଣ୍ଡିଆନ ନେଉଛନ୍ତି। ନିର୍ବାଚନ ପୂର୍ବରୁ ସେ ଯେଉଁ ନିର୍ଦ୍ଦିଷ୍ଟ ନେତାମାନଙ୍କୁ ନେଇ ଦଳର ପରିଚାଳନା କରୁଥିଲେ, ଏବେ ଠିକ୍ ସେହି ଧାରା ଆରମ୍ଭ ହୋଇଛି। ପୁଣି ରାଜନୀତିରେ ପାଣ୍ଡିଆନ ସକ୍ରିୟ ହେବା ନେଇ ଜୋର ଧରିଲାଣି ରାଜ୍ୟ ରାଜନୀତି। ଏହି ଚର୍ଚ୍ଚା ଭିତରେ ସେପଟେ ମୁହଁ ଖୋଲିଛନ୍ତି ବିଜେଡି ବିଧାୟକ ଅଶୋକ ମହାନ୍ତି। ସେ କହିଛନ୍ତି, ପାଣ୍ଡିଆନ ପୁଣି ସକ୍ରିୟ ରାଜନୀତିକୁ ଆସିଲେ ଭଲ ହେବ। ବିଜେପିର ମିଛ ପ୍ରତିଶ୍ରୁତିଠାରୁ ପାଣ୍ଡିଆନ ଭଲ ବୋଲି ଲୋକଲୋଚନରେ ଆଲୋଚନା ହେଲାଣି। ସେପଟେ ବିଜେପି ପାଣ୍ଡିଆନକୁ ଡରୁଛି ବୋଲି ମଧ୍ୟ ଲୋକେ କହିଛନ୍ତି। ତେବେ ଦେଖାଯାଉ ପାଣ୍ଡିଆନ ପୁଣି ଥରେ ରାଜନୀତିକୁ ଫେରୁଛନ୍ତି କି ନାହିଁ।